ଶବ ବିବାଦକୁ ନେଇ ନବରଙ୍ଗପୁର ଉମରକୋଟ ସହରରେ 144 ଧାରା। ଉମରକୋଟ ସହରର ଗୋପବନ୍ଧୁ ଛକ ନିକଟରେ ବିବାଦ ପରେ ଆଇନ ଶୃଙ୍ଖଳା ପରିସ୍ଥିତି ଏଡ଼ାଇବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯିବା ସହ ସାରା ସହରରେ 144 ଧାରା ଜାରି କରାଯାଇଛି। ଶବ ପୋତିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ପରେ ଲାଠିମାଡ଼ କରିଥିଲା ପୋଲିସ। ସହରରେ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଜାରି ରହିଛି। 2 ଦିନ ତଳେ ଶବ ପୋତିବାକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଜାରି ରହିଥିଲା ଏବଂ ବିବାଦ ଯେତେବେଳେ ଉତ୍ତେଜନାପୂର୍ଣ୍ଣ ହୋଇଥିଲା ଏବଂ ବିବାଦୀୟ ସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ପୋଲିସକୁ ଲାଠିମାଡ଼ କରିବାକୁ ପଡ଼ିଥିଲା। ଯେଉଁ ଘଟଣାସ୍ଥଳରେ ଯେଉଁମାନେ ଆନ୍ଦୋଳନକାରୀ ରହିଥିଲେ, ଯେଉଁମାନେ ରାସ୍ତାରୋକ କରିଥିଲେ, ସେମାନଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରିଥିଲା ପୋଲିସ ଏବଂ ବର୍ତ୍ତମାନ ସମୟରେ ଚାପା ଉତ୍ତେଜନା ଲାଗି ରହିଥିବା ବେଳେ ପୁରା ଉମରକୋଟ ସହରରେ ବର୍ତ୍ତମାନ ସମୟରେ 144 ଧାରା ଜାରି କରାଯାଉଛି। ଗୋଟିଏ ସ୍ଥାନରେ 5 ଜଣରୁ ଅଧିକ ଲୋକ ଏକାଠି ହୋଇପାରିବେ ନାହିଁ। ଶବ ପୋତିବାକୁ ନେଇ, ଶବ ବିବାଦକୁ ନେଇ, ଶବ ପୋତିବାକୁ ନେଇ ଏହି ବିବାଦ ଆରମ୍ଭ ହୋଇଥିଲା। ପରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ନଳିନୀ, ବର୍ତ୍ତମାନ ସମୟରେ ସ୍ଥିତି କେମିତି ଦେଖୁଛନ୍ତି ଏବଂ କ'ଣ କ'ଣ ସବୁ କଟକଣା ବର୍ତ୍ତମାନ ସମୟରେ ଜାରି କରାଯାଇଛି?
ହଁ, ଦେଖନ୍ତୁ ମୁକେଶ, ବର୍ତ୍ତମାନ ସହର ସମ୍ପୂର୍ଣ୍ଣ ରୂପେ ଶାନ୍ତ ରହିଛି ଏବଂ ପ୍ରଶାସନ ତରଫରୁ ଯେଉଁ 144 ଧାରା ଲାଗୁ ହୋଇଥିଲା, ତାହା ଆଜି ରାତିରେ ହଟିଯିବାର ସମ୍ଭାବନା ରହିଛି। ଏବଂ ଗତକାଲି ରାତିରେ ଏହାର ପ୍ରଭାବ ପଡିଥିଲା ଏବଂ ଦେଖିବାକୁ ମିଳିଥିଲା ରାତି 9ଟା ସମୟରେ ସମସ୍ତ ଦୋକାନ ବଜାର ବନ୍ଦ ହୋଇଯାଇଥିଲା। କାରଣ ପ୍ରଶାସନ ତରଫରୁ ଗତକାଲି ଘୋଷଣା କରାଯାଇଥିଲା ଯେ ଆସନ୍ତାକାଲି ରାତି 9ଟା ଯାଏଁ 144 ଧାରା ଜାରି ରହିବ। କିନ୍ତୁ ପ୍ରଶାସନ ତରଫରୁ ଯେତେବେଳେ 144 ଧାରା ଜାରି ରହିବ ବୋଲି କୁହାଗଲା, କିନ୍ତୁ ଲୋକଙ୍କ ମନରେ ଏକ ଭୟ ସଞ୍ଚାର ହେଇଥିଲା ଏବଂ ଲୋକ ଭାବିଥିଲେ ଯେ ହୁଏତ ରାତି 9ଟାରେ ଦୋକାନ ବଜାର ବନ୍ଦ କରିବାକୁ ପଡିବ। ତେଣୁ ସହରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। କିନ୍ତୁ ପରିସ୍ଥିତି ସମ୍ପୂର୍ଣ୍ଣ ରୂପେ ଆୟତ୍ତ ରହିଛି ଏବଂ ଯେଉଁ ଘଟଣାକୁ ନେଇ ରାସ୍ତା କଡ଼ରେ ଯେଉଁ ଶବଟିକୁ ପୋତା ଯାଇଛି, ତାକୁ କିଭଳି ଭାବରେ ତାର କଣ ବ୍ୟବସ୍ଥା କରାଯିବ, ସେଥି ନିମନ୍ତେ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଏକ ଶାନ୍ତି କମିଟି ଜଗାଯିବ ଏବଂ ଏକଟାଗୁଡା ଗ୍ରାମବାସୀ ଏବଂ ସହରର ବୁଦ୍ଧିଜୀବୀଙ୍କୁ ନେଇ ଏକ ଶାନ୍ତି ବୈଠକ କରିବା ନିମନ୍ତେ ପ୍ରଶାସନ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛି। ଏବଂ ପ୍ରଶାସନ ପ୍ରକାଶ କରୁଛି ଯେ ଆସନ୍ତାକାଲି ଠାରୁ କୌଣସି ଏକ ସମୟ ନିର୍ଦ୍ଧାରିତ କରାଯିବ ଏବଂ ସେହି ସମୟରେ ଏଇ ଶାନ୍ତି ବୈଠକ ବସିବ ଏବଂ କିଭଳି ସହର ସମ୍ପୂର୍ଣ୍ଣ ରୂପେ ଶାନ୍ତ ରହିବ, ସେଥି ନିମନ୍ତେ ବ୍ୟବସ୍ଥା କରାଯାଉଛି।
ତେବେ ନଳିନୀ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ବିବାଦ ସୃଷ୍ଟି ହୋଇଥିଲା ସେଇ ବିବାଦର ସମାଧାନ ହେଲାଣି ନା ଏବେ ବି ଚାପା ଉତ୍ତେଜନା ଲାଗି ରହିଛି? କାରଣ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ହୋଇଥିଲା, ରାସ୍ତାରୋକ କରାଯାଇଥିଲା, ପାଖାପାଖି 30 ଘଣ୍ଟା ଧରି ରାସ୍ତାରୋକ କରାଯାଇଥିଲା। ବର୍ତ୍ତମାନ ସମୟରେ ବିବାଦ ସମ୍ପୂର୍ଣ୍ଣ ଭାବେ ସମାଧାନ ହେଲାଣି?
ଦେଖନ୍ତୁ, ଯେତେବେଳେ ପୋଲିସର ଲାଠି ଚାଳନା ହେଲା, 144 ଧାରା ଜାରି କରାଗଲା, ସେହି ସମୟରେ ରାସ୍ତା ଖୋଲିଗଲା। କିନ୍ତୁ ଲୋକଙ୍କ ମନରେ ବର୍ତ୍ତମାନ ମଧ୍ୟ ଦୁଃଖ ରହିଛି ଏବଂ ବୁଦ୍ଧିଜୀବୀ ମଧ୍ୟ ପୋଲିସର ସେଇ ପ୍ରଶାସନ ତରଫରୁ କରାଯାଇଛି ଯାଇଥିବା ଭୁଲ, ଯାହାକି ରାସ୍ତା କଡ଼ରେ ପୋତା ଯାଇଥିବା ଶବ, ପ୍ରଶାସନ ରାସ୍ତା କଡ଼ରେ ଶବ ପୋତିଲା ଏବଂ ଏକ ଅଭାବନୀୟ ପରିସ୍ଥିତି ସୃଷ୍ଟି କଲା ଏବଂ ପୋଲିସ ନିଜେ ତାଙ୍କୁ ଲୋକଙ୍କୁ ପିଟିଲା। ଏହି ଘଟଣାକୁ ନେଇ ବୁଦ୍ଧିଜୀବୀ ମହଲରେ ଏକ ଉତ୍ତେଜନା, ଚାପା ଉତ୍ତେଜନା ଲାଗି ରହିଛି ଏବଂ ଏ ଘଟଣାକୁ ବୁଦ୍ଧିଜୀବୀ ମଧ୍ୟ ନିନ୍ଦା କରୁଛନ୍ତି। ଏହା ଛଡା ଯୋଉ ହିନ୍ଦୁ ସଂଗଠନ ରହିଛି, ସେମାନେ ମଧ୍ୟ ଏହାର କିଭଳି ସ୍ଥାୟୀ ସମାଧାନ ହେବ ଏବଂ ବାରମ୍ବାର ଏଭଳି ଯୋଉ ଘଟଣା ଘଟୁଛି ତାର କିଭଳି ସ୍ଥାୟୀ ସମାଧାନ ହେବ ଏବଂ ଏକଟାଗୁଡାବାସୀଙ୍କୁ କିଭଳି ଶ୍ମଶାନ ମିଳିବ, ଏଥି ନିମନ୍ତେ ବୁଦ୍ଧିଜୀବୀ ମଧ୍ୟ ନିନ୍ଦା ପ୍ରକାଶ କରିଛନ୍ତି ଯେ କାହିଁକି ପ୍ରଶାସନ ଏପରି ବାରମ୍ବାର ଭୁଲ କରୁଛି ଏବଂ ତେଣୁ ସେଥି ନିମନ୍ତେ ଏଇ ଯୋଉ ଶାନ୍ତି ବୈଠକ ହବ, ସେଇ ବୈଠକରେ ଆଲୋଚନା କରିବା ନିମନ୍ତେ ମଧ୍ୟ ଚିନ୍ତା କରିଛନ୍ତି।
ଆଚ୍ଛା, ତେବେ ନଳିନୀ, ଯଦି ଆଗକୁ କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ତାକୁ ଏଡ଼ାଇବା ପାଇଁ କଣ ସବୁ ପଦକ୍ଷେପ ବର୍ତ୍ତମାନ ସମୟରେ ନିଆଯାଉଛି?
ଦେଖନ୍ତୁ, ପୋଲିସ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ସଜାଗ ରହିଛି ଏବଂ ବର୍ତ୍ତମାନ ଉମରକୋଟ ସହରରେ ଗୋଟେ ପ୍ଲାଟୁନ ଫୋର୍ସ ରହିଛନ୍ତି ଏବଂ ଯେଉଁ ଗୋପବନ୍ଧୁ ଛକ ଅଞ୍ଚଳରେ ଏହି ଘଟଣାଟି ଘଟିଥିଲା, ସେଇ ଅଞ୍ଚଳରେ ବର୍ତ୍ତମାନ ପୋଲିସ ମୁତୟନ ରହିଛନ୍ତି ଏବଂ ପୋଲିସ ଯୋଉ ପାଟ୍ରୋଲିଂ ଗାଡି ରହିଛି, ସେ ଗାଡି ସହର ସାରା ବୁଲୁଛି। ଏଭଳିକି ଯେଉଁ ଅଞ୍ଚଳରେ ଶବଟିକୁ ପୋତା ଯାଇଛି, ସେଇ ଅଞ୍ଚଳକୁ ମଧ୍ୟ ବାରମ୍ବାର ଯାଉଛି ଏବଂ କିଭଳି ଆଉ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ସେଥି ନିମନ୍ତେ ପୋଲିସ ପ୍ରଶାସନ ପକ୍ଷରୁ ଚେଷ୍ଟା ଚାଲିଛି। କିନ୍ତୁ ହିନ୍ଦୁ ସଂଗଠନ ସମ୍ପୂର୍ଣ୍ଣ ରୂପେ ଦୁଃଖିତ ରହିଛି ଏବଂ କ୍ଷୋଭ ପ୍ରକାଶ କରୁଛି ଏବଂ ଏଭଳି ଘଟଣାକୁ ନିନ୍ଦା କରୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ନଳିନୀ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ନଳିନୀ ରଞ୍ଜନ ମିଶ୍ର ଆମ ସହିତ ଯୋଡ଼ି ହେଉଥିଲେ, ସମ୍ପର୍କରେ ଅଧିକ ସୂଚନା ମଧ୍ୟ ଦେଉଥିଲେ।